ଜୀବନ ନେଇଗଲା, ତ ତାକୁ ତ କମେଡି କୁହାଯିବନି। କିନ୍ତୁ ମୁଁ କହିବାର କଥାଟି ହେଉଛି ଯେ ଭଗବାନ କେତେବେଳେ କାହାକୁ କୋଉ ବାଟରେ ଟେନସନ। ଏକ ମିନିଟ। ହିମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ସକାଳୁ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। କେମିତି ଏଠି ବଞ୍ଚିବି କହ ମୋ ମା। ବାହାନଗାର ପୁରୁଣା କଥା, ହଠାତ୍ ଟ୍ରେନ ଲାଇନରୁ ଓହ୍ଲେଇଲା, ବିଲ ଆଡ଼େ ପଳେଇଲା। ଆଉ ବା 1.5 କିଲୋମିଟର ଖଣ୍ଡେ ବିଲ ଭିତରେ ଏମିତି ହେଇକି ଗଲା। ଯିଏ ଉପରେ ପଡ଼ି ବସିଥିଲେ ସେ ତଳେ, ଯିଏ ସିଙ୍ଗିଡ଼ା ଖାଉଥିଲା ପାଟିରେ ନ ପୁରେଇ ନାକରେ ପୁରେଇ ଦେଲା। କାହା ଗୋଡ଼ ଉପରେ କିଏ ପଡ଼ିଲା, କାହା ବେକ ଭାଙ୍ଗିଗଲା, କିଏ ଖସି ପଡ଼ିଲା, କିଏ ଟୋଟାଲି ଯୋଉ ଗେଟ୍ରେ ଝୁଲୁଥିଲେ ଗୋଟେ ରାଉଣ୍ଡ ଝୁଲି ଝରକା ଧରିକି ଅଛନ୍ତି। 1.5 କିଲୋମିଟର ପରେ ଟ୍ରେନ ଯାଇକି ଗୋଟେ ଜାଗାରେ ଘଟ ମାନେ
ଆଶୀର୍ବାଦ ପପୁକୁ କରୁ, ବହୁତ ଆଗକୁ ବଢୁ, ଏହା ହିଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମା ଅମ୍ବିକା ପାଖରେ ପ୍ରାର୍ଥନା। ଧନ୍ୟବାଦ।
ଯେହେତୁ ପପୁ ଭାଇ ଡାକି ଦେଇଛନ୍ତି, ବିଧାୟକ ସବୁ କହିବି ପୁଷ୍ପଗୁଚ୍ଛଟି ଦେଇ ନିହାତି ସମ୍ବୋଧିତକୁ ଜଣେଇବେ।
ମୁଁ ଆଗତୁରା କରିଦେଲି, ସେ ଆଉ ସୁଯୋଗ ପାଇଲିନି ଫୁଲ ତୋଳା ଯାଏ କଥା।
ଖାଲି ଫୁଲ ତୋଡ଼ା ନାହିଁ, ଗାମୁଛା ଆଉ କିଛି ନାହିଁ, ମନଉଣା କରିବ ନାହିଁ।
ଯାହା ଦେଲେ ଶ୍ରଦ୍ଧାରେ।
ବହୁତ ବହୁତ ଧନ୍ୟବାଦ।
ଘରକୁ ମୁଁ କହିଲି ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା ଦେଖିବୁ ଚପଲ ଖୋଲିବି। ମୁଁ କହିଲି କାହିଁ ତତେ କଣ ମନ୍ଦିରକୁ ଡାକୁଛି କି ଚପଲ ଖୋଲିକି ଆସିବୁ, ସେଇଠି ପଳେଇଆ। କହିଲା ଦେଖିବୁ ଏଇନେ। ମୁଁ କହିଲି ମଲା ଦେଖଉନୁ, ଆମ ପରା ଦେଖିବା ନାଗି ବସିଛୁ। 1, 2, 3, start.